ଭଦ୍ରକରେ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭଦ୍ରକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ବାବା ଆଖଣ୍ଡଳମଣିଙ୍କ ପୀଠ ଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ। ସେଠାରେ ସେ ମନ୍ଦିର ଉନ୍ନତିକରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ପରେ ସେଠାରେ ଏକ ସାଧାରଣ ସଭାରେ ବି ଯୋଗ ଦେଇଛନ୍ତି। ଭଦ୍ରକର ଉନ୍ନତି ହେବ, ଭଦ୍ରକବାସୀଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବ ବୋଲି କହିଛନ୍ତି ଭି.କେ.ପାଣ୍ଡିଆନ। ସାଧାରଣ ସଭା ସାରି ସେଠାରୁ ଧାମନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି 5ଟି ଅଧ୍ୟକ୍ଷ। ଅସୁରାଳିରେ ସାଧାରଣ ସଭାରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଭଦ୍ରକ ନେହେରୁ ଷ୍ଟାଡିୟମରେ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ରହିଛି। ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ବିନିଯୋଗରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି।
ଜୟ ବାବା ଆଖଣ୍ଡଳମଣି କି। ବହୁତ ବହୁତ ଧନ୍ୟବାଦ। ବ୍ୟକ୍ତିଗତ ଭାବରେ ମୋର ବାବା ଆଖଣ୍ଡଳମଣିଙ୍କ ପାଖରେ ଏହା ସମ୍ପର୍କ ଥିଲା। ବହୁତ ବର୍ଷ ଆଗରୁ, 22 ବର୍ଷ ଆଗରୁ ମୁଁ ଆସିଥିଲି। ବାବାଙ୍କୁ ପ୍ରାର୍ଥନା କଲି, ଦର୍ଶନ ହେଲା, ପୂଜା କଲି। ଆଜି ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାବାଙ୍କ ପାଖରେ ଯାଇକି ଦର୍ଶନ କରିକି ଆଶୀର୍ବାଦ ପାଇକି ବହୁତ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ବାବା ଆଖଣ୍ଡଳମଣି ମନ୍ଦିରର ପୁରା ରୂପାନ୍ତରୀକରଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖ ଆଶା କରିବା ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ବହୁତ ଭଲ ଭାବରେ ହେବ। ଆପଣମାନଙ୍କ ସହଯୋଗରେ ଜଲ୍ଦି ହେବ କାମ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ସବୁ ମନ୍ଦିର, ମଠ ସବୁର ଉନ୍ନତିକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଭଦ୍ରକରେ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭଦ୍ରକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାବା ଆଖଣ୍ଡଳମଣିଙ୍କ ପୀଠ ଦର୍ଶନ କରିଛନ୍ତି। ସେଠାରେ ସେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ସେଠାରୁ ସେ ସିଧାସଳଖ ସାଧାରଣ ସଭାରେ ଯୋଗ ଦେଇଥିଲେ। ଭଦ୍ରକର ଉନ୍ନତି ହେବ, ଭଦ୍ରକବାସୀ ଖୁବ୍ ଶୀଘ୍ର ଏକ ଖୁସି ଖବର ସେମାନଙ୍କୁ ମିଳିବ ବୋଲି ଏକଥା ଭି.କେ.ପାଣ୍ଡିଆନ କହିଛନ୍ତି। ତେବେ ସାଧାରଣ ସଭା ସାରି ସେଠାରୁ ଧାମନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି 5ଟି ଅଧ୍ୟକ୍ଷ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଅଜୟ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଅଜୟ, ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଅସୁରାଳିରେ ଏକ ସାଧାରଣ ସଭା ରହିଛି, ସେହି ସଭାରେ ଯୋଗଦେବେ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ। ବର୍ତ୍ତମାନ ସମୟରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଭି.କେ.ପାଣ୍ଡିଆନ ଆସିକି ପହଞ୍ଚି ସାରିଛନ୍ତି ଏବଂ ହେଲିକପ୍ଟର ତାଙ୍କର ଲ୍ୟାଣ୍ଡ କରିସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ସେ ଆସିବେ ମଞ୍ଚକୁ। କିନ୍ତୁ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ସମସ୍ତେ ଯେ ପୂର୍ବରୁ ଯେତେବେଳେ ଭି.କେ.ପାଣ୍ଡିଆନ ଆସିଥିଲେ, ସେତେବେଳେ ମଧ୍ୟ ବହୁତ ଲୋକମାନଙ୍କର ଯୋଉ ଦାବି ରହିଥିଲା, ଦାବି ପତ୍ର ଦେଇଥିଲେ ଏବଂ ସେ ଦାବି ଗୁଡ଼ିକ ମଧ୍ୟ ପୂରଣ ହୋଇଥିଲା।
ଚାଲିଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ।
ଏବଂ ଆଜି ମଧ୍ୟ ବହୁତ ସଂଖ୍ୟକ ଲୋକ ଆସିଛନ୍ତି। ସେମାନଙ୍କର ମଧ୍ୟ ବିଭିନ୍ନ ଦାବି ରହିଛି। ସେମାନେ ଆସିକି ଅପେକ୍ଷା କରୁଛନ୍ତି ଯେ କେତେବେଳେ ଆସିକି ପହଞ୍ଚିବେ ଏବଂ ସେମାନେ ତାଙ୍କ ଦାବି ପତ୍ର ଦେବେ। ଏବଂ ବର୍ତ୍ତମାନ ଯେହେତୁ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ ଲୋକମାନେ, କିନ୍ତୁ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଯୋଉ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଏବଂ ତାଙ୍କ ସହିତ ଯଦି କହିବା, ସିଏମର ଅଫିସିଆଲ୍ସ ମାନେ ଆସିଛନ୍ତି ଏବଂ ଯାହା ଧାମନଗର ନିର୍ବାଚନ ମଣ୍ଡଳର ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଆଶା ରହିଛି ନିଶ୍ଚିତ କିଛି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତ ଯୋଉ ଅନୁମୋଦନ ମିଳିପାରେ ବା ଯେଉଁମାନଙ୍କ ଯାହା ରହିଛି ସେମାନଙ୍କର ଦାବି, ତ ସେଗୁଡ଼ିକ ମଧ୍ୟ ହୁଏତ ପୂରଣ ହୋଇପାରେ। ଏବଂ ତା ସହିତ ଯୋଉ ଶହୀଦ ଷ୍ଟାଡିୟମ ରହିଛି, ତ ତାକୁ ନେଇକି ମଧ୍ୟ ତାର ମଧ୍ୟ ଲୋକାର୍ପଣ କରାଯିବାର ଯାହା ଖବର ରହିଛି। ତେଣୁକରି ସମସ୍ତେ ବର୍ତ୍ତମାନ ତ ଉତ୍ସାହିତ ଅଛନ୍ତି, କିନ୍ତୁ ସେଇ କ୍ଷଣକୁ ଅପେକ୍ଷା କରିଛନ୍ତି ଯେ ଯୋଉ 5Tର ଅଧ୍ୟକ୍ଷ ରହିଛନ୍ତି ବା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କେତେବେଳେ ସେ ମଞ୍ଚ ଉପରକୁ ଆସିବେ, କଣ ତାଙ୍କର ଘୋଷଣା ରହିବ, କଣ ସାଧାରଣ ଯୋଉ ଭୋଟର ତାଙ୍କୁ କଣ କହିବେ। ଯଦି କହିବା, ଯେତେବେଳେ ଆରଡ଼ିରେ ଯେତେବେଳେ ସାଧାରଣ ସଭାରେ ଯୋଗ ଦେଇଥିଲେ, ସେତେବେଳେ ସେ ଯାହା ସମ୍ବୋଧିତ କରିବା ସମୟରେ କହିଛନ୍ତି ଯେ ଭଦ୍ରକ ଲୋକଙ୍କ ପାଇଁ ବହୁତ ଖୁସି ଖବର ଅଛି ଏବଂ ଆଉ ଅଳ୍ପ ଦିନ ମଧ୍ୟରେ ସେମାନେ ମଧ୍ୟ ଖୁସି ଖବର ପାଇବେ। ତା ଛଡ଼ା ଯୋଉ ଉନ୍ନତିକରଣ କାର୍ଯ୍ୟ ରହିଛି ବା ଆଖଣ୍ଡଳମଣି ଯୋଉ ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଥିଲେ ବା ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ଯଥାଶୀଘ୍ର ତାର ଉନ୍ନତିକରଣ କରାଯାଉ, ତ ତେଣୁକରି ସେ ଉନ୍ନତିକରଣ କାର୍ଯ୍ୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଉନ୍ନତିକରଣ କାର୍ଯ୍ୟ କରାଯିବ। ଏବଂ ତାଙ୍କର ଯାହା ଅନୁଭୂତି ରହିଥିଲା ଯେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ବେଳେ ଯୋଉ ତାଙ୍କର ଯାହା ନିଜସ୍ୱ ଅନୁଭୂତି ରହିଥିଲା, ତାକୁ ମଧ୍ୟ ବଖାଣିଥିଲେ। ତ ବର୍ତ୍ତମାନ ଯଦି କହିବା, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସେ ମଞ୍ଚ ଉପରକୁ ଆସିବେ ଏବଂ ମଞ୍ଚରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବେ ଏବଂ ସାଧାରଣ ଲୋକଙ୍କୁ ଯୋଉ ନେତୃତ୍ୱ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଟିପ୍ସ ମିଳିବ ବୋଲି ଯାହା ସୂଚନା ରହିଛି। ତା ଛଡ଼ା ଲୋକମାନଙ୍କର ଯୋଉ ବିଭିନ୍ନ ଅଭିଯୋଗ ରହିଛି ବା ଯେଉଁମାନେ କୌଣସି ଉନ୍ନତିକରଣ କାର୍ଯ୍ୟ ସେମାନଙ୍କ ନଜରରେ ହେବାର ଆବଶ୍ୟକତା ଅଛି ବୋଲି ସେମାନେ ଚାହୁଁଛନ୍ତି, ସାଙ୍ଗରେ ଧରିକି ଆସିଛନ୍ତି ଏବଂ ସେମାନେ ତାଙ୍କୁ ମଧ୍ୟ ପ୍ରଦାନ କରିବେ। ଆଉ ଯଦି କହିବା, ବର୍ତ୍ତମାନ ଏ ଯେଉଁ ଅସୁରାଳି ଯେଉଁ ଶହୀଦ ପଡ଼ିଆ ରହିଛି, ତ ଶହୀଦ ପଡ଼ିଆରେ ବର୍ତ୍ତମାନ ପୁରା ଲୋକାରଣ୍ୟ ହୋଇଯାଇଛି ଏବଂ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ଯେ ସେମାନେ ଆଜି କ'ଣ ଘୋଷଣା କରାଯାଉଛି ଧାମନଗରର ବିକାଶ ପାଇଁ, ଯେ କାରଣ ପୂର୍ବରୁ ଯେତେବେଳେ 5T ସଚିବ ଥିଲେ, ତ ସେତେବେଳେ ଭି.କେ.ପାଣ୍ଡିଆନ ଆସିଥିଲେ ଏବଂ ସେହି ସମୟରେ ମଧ୍ୟ ଯେଉଁ ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ଦେଇଥିଲେ, ଲୋକଙ୍କ ପାଖରୁ ମଧ୍ୟ ଯେଉଁ ଗ୍ରିଭାନ୍ସ ଶୁଣିଥିଲେ ବା ଲୋକଙ୍କର ଯେଉଁ ଦାବିପତ୍ର ଗ୍ରହଣ କରିଥିଲେ। କିନ୍ତୁ ସମୟ ଅନ୍ତରାଳରେ ସେ ଯେଉଁ ଦାବି ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ବହୁ ମାତ୍ରାରେ ପୂରଣ ହୋଇଛି। ତେଣୁ ଲୋକମାନଙ୍କର ତ ନିଶ୍ଚିତ ଭାବରେ ଆଶା ଅଛି ଏବଂ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ତ ତା ମାଧ୍ୟମରେ ମଧ୍ୟ କ'ଣ ଆଉ ଉନ୍ନତିମୂଳକ କାର୍ଯ୍ୟ ହେବ, ତାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏବଂ ଯଦି କହିବା, ଅଳ୍ପ ସମୟ ମଧ୍ୟରେ ଆସି ମଞ୍ଚ ଉପରେ ପହଞ୍ଚିବେ। ଯେଉଁ 5Tର ଅଧ୍ୟକ୍ଷ ବର୍ତ୍ତମାନ ଗୋଟେ ପ୍ରକାର ଆସି ସାରିଛନ୍ତି ମଞ୍ଚ ଭିତରକୁ, କିନ୍ତୁ ସାଧାରଣ ଲୋକଙ୍କୁ ମଧ୍ୟ ସେ ଭେଟୁଛନ୍ତି ଏବଂ ସେମାନଙ୍କ ପାଖରୁ ଦାବିପତ୍ର ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଇଏ ହେଉଛି ଅସୁରାଳି ପଡ଼ିଆର ଦୃଶ୍ୟ। ଏଠି ତ ଦେଖିପାରୁଥିବେ ଯେ ମଞ୍ଚ ଭିତରକୁ ଆସୁଛନ୍ତି ଏବଂ ଯାହା ଦାବି ରହିଛି, ସେ ଦାବିପତ୍ର ଲୋକଙ୍କ ପାଖରୁ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତେ ନିଜ ନିଜର ଯେଉଁ ଦାବିପତ୍ର ରହିଛି, ତାକୁ ଧରିକି ମଧ୍ୟ ଛିଡ଼ା ହେଇଛନ୍ତି ଯେଉଁ ସେ ବ୍ୟାରିଗେଟ୍ ପାଖରେ, ଯେ ଯେତେବେଳେ ଆସିବେ ସେମାନଙ୍କର ଦାବି ଗୁଡ଼ିକ ସେ ତାଙ୍କୁ ଜଣାଇବେ। ଏବଂ ସେ ଦାବିପତ୍ର ଯେଉଁ ପୂର୍ବରୁ ଦିଆଯାଇଥିଲା, ଯେହେତୁ ସେଗୁଡ଼ିକ ଦାବି ପୂରଣ ହୋଇଛି, ତେଣୁକରି ଏଥର ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଆଉ ଅଳ୍ପ ସମୟ ପରେ ଯେଉଁ ସାଧାରଣ ସଭାରେ ପହଞ୍ଚିବା ପରେ କ'ଣ ତାଙ୍କର ସମ୍ବୋଧନ ରହିବ ବା ଯେଉଁ ଉନ୍ନତିକରଣ କାର୍ଯ୍ୟ ଯେଉଁ ଧାମନଗରକୁ ଦେଇଥିଲେ ଯେ ପୂର୍ବରୁ, ତ ସେଗୁଡ଼ିକ ପୂରଣ ହୋଇଛି କି ନାହିଁ, ସେଗୁଡ଼ିକ ମଧ୍ୟ ଗୋଟେ ପ୍ରକାର ସମୀକ୍ଷା କରାଯିବ ବୋଲି ଯାହା ସୂଚନା ରହିଛି। ଯେଉଁ ବରିଷ୍ଠ ନେତୃତ୍ୱମାନେ ରହିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ପ୍ରଶାସନିକ ଯେଉଁମାନଙ୍କୁ କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିଲା, ସେଗୁଡ଼ିକ କେତେ ମାତ୍ରାରେ ପୂରଣ ହୋଇଛି ଏବଂ ଆଉ କେତେ ସମୟ ଲାଗିବ। ଆଉ ଯଦି କହିବା, ଇଏ ଯେଉଁ ସାଧାରଣ ଲୋକ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ସମସ୍ତେ ଗୋଟେ ଗୋଟେ ଦାବିପତ୍ର ଧରିଛନ୍ତି, କେମିତି ଯେ ସେମାନଙ୍କ ଦାବିପତ୍ର ଯେଉଁ 5Tର ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚିବ ଏବଂ ସେ ଦାବିପତ୍ର ଗ୍ରହଣ କରିବା ପରେ ସେମାନଙ୍କର ଦାବି ପୂରଣ ହେବ ବୋଲି ଯାହା ଆଶା ରଖିଛନ୍ତି। ଏବଂ ବର୍ତ୍ତମାନ ବହୁ ସଂଖ୍ୟକ ଯେଉଁ ଲୋକ ରହିଛନ୍ତି, ସମସ୍ତେ ମାନେ ଗୋଟେ ପ୍ରକାର ଉତ୍ସାହିତ ହେଇକି ରହିଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ 5T ଅଧ୍ୟକ୍ଷ ଆସିବେ, ସେମାନଙ୍କର ଯେଉଁ ଦାବିପତ୍ର ରହିଛି ତାକୁ ଗ୍ରହଣ କରିବେ ଏବଂ ଧାମନଗରର ଯେଉଁ ବିକାଶମୂଳକ କାର୍ଯ୍ୟ ପାଇଁ ଗତଥର ଯାହା ଦେଇଥିଲେ, ସେ କାର୍ଯ୍ୟ କେତେ ବାଟ ଅଗ୍ରଗତି ହେଇଛି, ସେ ନେଇକି ମଧ୍ୟ ସମୀକ୍ଷା କରିବେ। ଏବଂ ତାଙ୍କ ସହିତ ଯଦି କହିବା, ପ୍ରଶାସନିକ ଯେଉଁ ରହିଛନ୍ତି, ଯେଉଁ ନେତୃତ୍ୱ ମାନେ ରହିଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା ସେ ମଧ୍ୟ ରହିଛନ୍ତି, ସାଂସଦ ରହିଛନ୍ତି, ପୂର୍ବତନ ଯେଉଁ ବ୍ଲକ ଅଧ୍ୟକ୍ଷ ସେ ରହିଛନ୍ତି ଏବଂ ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ଅଛନ୍ତି। ତେଣୁକରି ବ୍ୟାପକ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେହେତୁ ଆସିକି ପହଞ୍ଚି ସାରିଛନ୍ତି, କିନ୍ତୁ ମଞ୍ଚକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ପ୍ରବେଶ ପଥରେ ଯେଉଁମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ବିଭିନ୍ନ ଦାବି ପତ୍ର ନେଇକି ଆସୁଛନ୍ତି, ସେ ଦାବିଗୁଡ଼ିକୁ ଗ୍ରହଣ କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଯେ କ'ଣ ଆଉ ଆବଶ୍ୟକତା ରହିଛି, ଯେ ଲୋକମାନଙ୍କର କ'ଣ ଆଉ ମାନେ ଦାବି ରହିଛି, ସେଗୁଡ଼ିକ ବିଷୟରେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଆଲୋଚନା ଚାଲିଛି। କିନ୍ତୁ ତାପରେ ସେ ସିଧାସଳଖ ଆସିବେ, ଯେତେବେଳେ ସମସ୍ତଙ୍କ ପାଖରୁ ଦାବିପତ୍ର ଗ୍ରହଣ କରିସାରିବେ ତାପରେ ମଞ୍ଚକୁ ଆସିବେ ଏବଂ ମଞ୍ଚକୁ ଆସିବା ପରେ ଯେ କ'ଣ ସମ୍ବୋଧନ କରୁଛନ୍ତି, କ'ଣ ଆଉ ନୂଆ ଯୋଜନା କ'ଣ ରହିଛି ଯାହା ମାଧ୍ୟମରେ କି ଗୋଟେ ଯେଉଁ କହିବା ଯେ ଆଉ ଡେଭଲପମେଣ୍ଟ ହେଇପାରିବ, ତ ସେ ଦିଗରେ ମଧ୍ୟ ବର୍ତ୍ତମାନ ସମସ୍ତେ।
ନିହାତି ଭାବରେ ଅଜୟ, ସାଧାରଣ ସଭା ସାରି ସେଠାରୁ ସେ ସିଧାସଳଖ ଧାମନଗର ନିର୍ବାଚନ ମଣ୍ଡଳୀ ଗସ୍ତରେ ଅଛନ୍ତି ଏବଂ ଅସୁରାଳିରେ ଯେଉଁ ସାଧାରଣ ସଭା ରହିଛି ସେ ସଭାରେ ମଧ୍ୟ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ।